ଏଭଳି ଅପଶବ୍ଦ ବ୍ୟବହାର ଠିକ୍ ନୁହେଁ। ଭାରତର ସମ୍ବିଧାନକୁ କରାଯାଉଛି ଅପମାନ। ବିରୋଧୀଙ୍କର ଭୋଟ ଚୋରି ଅଭିଯୋଗ ଉପରେ କଡ଼ା ପ୍ରତିକ୍ରିୟା ରଖିଲେ ସିଇସି। କହିଲେ, ମିଥ୍ୟା ଅଭିଯୋଗକୁ ଡରୁନାହାନ୍ତି ନିର୍ବାଚନ କମିଶନ। କେହି ପକ୍ଷ କିମ୍ବା ବିପକ୍ଷ ନୁହନ୍ତି। କିଛି ସମୟରେ ବିଜେପି ସଂସଦୀୟ ବୋର୍ଡ ବୈଠକ। ସାମିଲ ହେବେ ଏନଡିଏ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କର ନାଁ ଉପରେ ହୋଇପାରେ ଚୂଡ଼ାନ୍ତ ଆଲୋଚନା। କିଏ ହେବେ ପ୍ରାର୍ଥୀ, ଲାଗି ରହିଛି କଳ୍ପନା ଜଳ୍ପନା। ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ ବେଳର ଭିଡିଓ କିଏ କଲା ଭାଇରାଲ? ପୁରୀ ଏସ୍ପି କହିଲେ, ଅନୁସନ୍ଧାନ ଚାଲିଛି। ତେଜିଲା ରାଜନୀତି। ପୋଲିସରୁ ସ୍ପଷ୍ଟୀକରଣ ମାଗିବା ସହ ସିବିଆଇ ତଦନ୍ତ ଦାବି କଲା ବିଜେଡି। ଜବାବ ରଖିଲା ବିଜେପି। ବଦଳିଗଲା ମୃତଦେହ, ଗାଁରେ ପହଞ୍ଚିଲା ଆଉ ଜଣଙ୍କର ମରଶରୀର। ବାଲେଶ୍ୱର ସୋରରେ ଶବ ପରିବର୍ତ୍ତନ ଭଳି ଅଭାବନୀୟ ଘଟଣା। ପୁଅ କଫିନ ଖୋଲିବା ବେଳେ ଦେଖିବାକୁ ମିଳିଲା ଅନ୍ୟ ଜଣଙ୍କର ମୃତଦେହ। ବେଙ୍ଗାଲୁରୁ ଏୟାରପୋର୍ଟରେ ଭୁଲରେ ଶବ ପରିବର୍ତ୍ତନ ହୋଇଥିବା ସୂଚନା। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର ପୁଅ ଅଙ୍କିତ ଜେନାଙ୍କ ବିରୋଧରେ ଠକେଇ ଅଭିଯୋଗ। ଅଙ୍କିତଙ୍କର କମ୍ପାନୀ ବିରୋଧରେ ଅନ୍ୟ ଏକ କମ୍ପାନୀ 48 ଲକ୍ଷ ଟଙ୍କା ବକେୟା ଅଭିଯୋଗ। ସବୁ ମିଛ ବୋଲି କହିଲେ ଅଙ୍କିତ। ଦୁଇ ପକ୍ଷରୁ ମାମଲା ରୁଜୁ କରି ତଦନ୍ତ କରୁଛି କେନ୍ଦ୍ରାପଡ଼ା ପୋଲିସ। ରେଞ୍ଜର ବାବୁଙ୍କ ଲାଞ୍ଚ କାରନାମା। କାଠ ମାଫିଆଙ୍କଠାରୁ ଖୁଲ୍ଲମ ଖୁଲ୍ଲା ଲାଞ୍ଚ ନେଉଥିବା ବେଳେ କ୍ୟାମେରାରେ କଏଦ। କାଠ ଗାଡ଼ି ଛାଡ଼ିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅଧିକାରୀ। ଅଭିଯୋଗକୁ ଖଣ୍ଡନ କଲେ ରେଞ୍ଜର। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତ ସମ୍ଭାବନା। କାଲି କୋରାପୁଟ ଏବଂ ମାଲକାନଗିରିକୁ ଏବଂ 19ରେ କୋରାପୁଟ ଓ କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ।